Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓରେ ନବମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ହେଲା ଆମର କ'ଣ?
ଜୈବ।
ଜୈବବିବିଧତା ବା ବାୟୋଡାଇଭର୍ସିଟି ନାଇଁ। ତେଣୁ ୟାକୁ ଆମେ ଆଜି ଆଲୋଚନା କରିବା। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ତାହେଲେ ଆମ ପରିବେଶରେ ଯେତେ ଗୁଡ଼ିଏ ଜୀବ ଅଛନ୍ତି, ସେମାନଙ୍କ ଭିତରେ କ'ଣ ଅଛି? କିଛିଟା ସାମଞ୍ଜସ୍ୟ ଅଛି, କିଛିଟା ବିବିଧତା ଅଛି ବା ଡାଇଭରସିଟି ମଧ୍ୟ ରହିଛି।
ଅନ୍ତର।
ତୁମେ ଅନୁଭବ କରୁଛ କି ନାହିଁ? ତେଣୁ ପ୍ରତ୍ୟେକ ଜୀବ ହେଉ, ପ୍ରତ୍ୟେକ ପ୍ରାଣୀ ହେଉ, ପ୍ରତ୍ୟେକ ଉଦ୍ଭିଦ ହେଉ, ତେଣୁ ତୁମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ ଯେ ଗୋଟିଏ ଉଦ୍ଭିଦ ଆଉ ଗୋଟେ ଉଦ୍ଭିଦ ଠାରୁ ଅଲଗା, ଗୋଟିଏ ପ୍ରାଣୀ ଆଉ ଗୋଟେ ପ୍ରାଣୀ ଠାରୁ ଅଲଗା, ଗୋଟିଏ ଜୀବ ଆଉ ଗୋଟେ ଜୀବ ଠାରୁ ଅଲଗା।
ଅଲଗା। ଅଲଗା।
ମନେକର ଗୋଟେ ତୁମ ସାଙ୍ଗ କଥା ବିଚାରକୁ ନିଆଯାଉ। ତମେ ଏବଂ ତମ ସାଙ୍ଗ, ତମ ଦୁଇ ଜଣଙ୍କର ଉଚ୍ଚତା ସମାନ କି?
ନା।
ନାଇଁ। ତମ ଦୁହଙ୍କର ନାକର ଗଠନ ସମାନ କି?
ନା।
ନା। ତମ ଦେହର ରଙ୍ଗ ସମାନ କି?
ନା।
ନା। ତମର ଚାଲିଚଳନ ତାର ଚାଲିଚଳନ ସହିତ ସମାନ କି?
ନା।
ତମର ହାତ ପାପୁଲିର ଲମ୍ବ ତାର ହାତ ପାପୁଲିର ଲମ୍ବ ସହିତ ସମାନ କି?
ନା।
ନା। ଦେଖ, ଏତେ ଗୁଡ଼ିଏ ଜିନିଷ ଅଲଗା, ତାହେଲେ ବହୁତ ଗୁଡ଼ିଏ ଜିନିଷ ଅଲଗା ତା ଭିତରେ ରହିଛି। ତେଣୁ ବର୍ତ୍ତମାନ ଆମେ ଆମକୁ ଏବଂ ଆମର ସାଙ୍ଗକୁ ଯଦି ଗୋଟେ ମାଙ୍କଡ଼ ସହିତ ତୁଳନା କରିବା, କାହା ସହିତ?
ମାଙ୍କଡ଼।
ମାଙ୍କଡ଼। ତେଣୁ ମଣିଷ ଏବଂ ମାଙ୍କଡ଼ମାନଙ୍କ ଭିତରେ ଗଠନର କିଛି ସାମଞ୍ଜସ୍ୟ ଅଛି, କିଛି ପାର୍ଥକ୍ୟ ବି ଅଛି। ହେଲା, କିଛିଟା ସମାନ ଅଛି, କିଛିଟା ମଧ୍ୟ ପାର୍ଥକ୍ୟ ରହିଛି। ତେଣୁ ମନୁଷ୍ୟ ମନୁଷ୍ୟ ଭିତରେ ଯେତିକି ସମାନତା ଅଛି, ଗୋଟେ ମନୁଷ୍ୟ ଏବଂ ମାଙ୍କଡ଼ ମଧ୍ୟରେ ଯଦି ତୁଳନା କରିବା, ତାହେଲେ ସାମଞ୍ଜସ୍ୟ କମ୍ ରହିବ। ମଣିଷ ମଣିଷ ଭିତରେ ସାମଞ୍ଜସ୍ୟ ଅଧିକା ରହିବ। ସେଇଭଳି ଯଦି ଗୋଟେ ଗାଈକୁ ଯଦି ଆମେ ଆଉ ଗୋଟେ ଗାଈ ସହିତ ତୁଳନା କରିବା, ତାହେଲେ ସେମାନଙ୍କ ଭିତରେ ମଧ୍ୟ ଡିଫରେନ୍ସ ରହିଛି। ଗୋଟେ ମଣିଷକୁ ଯଦି ଗୋଟେ ଗାଈ ଭିତରେ ତୁଳନା କରିବା, ତାହେଲେ ସେମାନଙ୍କ ଭିତରେ ସାମଞ୍ଜସ୍ୟ ହେଉଛି କମ୍, କିନ୍ତୁ ପାର୍ଥକ୍ୟ ହେଉଛି ଅଧିକ, ନୁହେଁ କି?
ଅଧିକ।
ଦେଶୀ ଗାଈ, ଜର୍ସି ଗାଈ। ଦେଶୀ ଗାଈଟିଏ ଜର୍ସି ଗାଈ ଭଳିଆ ଦେଖାଯାଏ କି? ନା। ସବୁ ଗାଈ ଗୁଡ଼ିକ ଦେଖିବାକୁ ଏକା ଭଳି କି?
ନା।
ନା। ଦେଶୀ ଗାଈ ଗୋଠରେ ଯଦି ଜର୍ସି ଗାଈଟିଏ ଯଦି ପଶିଯାଏ, ତାହେଲେ ତୁମେ ତାକୁ ଚିହ୍ନି ପାରିବ କି ନାହିଁ? ଚିହ୍ନି ପାରିବ?
ହଁ।
ଚିହ୍ନି ପାରିବନି? ଦେଶୀ ଗାଈ ଏବଂ ଜର୍ସି ଗାଈ ଅଲଗା ଅଲଗା, ତାହେଲେ କେମିତି ଆମେ ଚିହ୍ନିବା? ତେଣୁ କେଉଁ ଆଧାରରେ ଚିହ୍ନିବା? ତାର ମାପକାଠି କ'ଣ ଯେ ୟାକୁ ଜର୍ସି ଗାଈର ତାର ଦେହର ଗଠନ ବା ତାର ଶରୀରର ଗଠନ କେମିତି ଅଛି, ଗୋଟେ ଦେଶୀ ଗାଈର ଶରୀର ଗଠନ କେମିତି ଅଛି? ନିଶ୍ଚିତ ଭାବରେ ଡିଫରେନ୍ସ ଅଛି, ବିବିଧତା ତା ଭିତରେ ରହିଛି। ତେଣୁ ଗୋଟେ ବିଶେଷ ଲକ୍ଷଣ ଦ୍ୱାରା ଆମେ କ'ଣ କରୁ ଯେ ଗୋଟେ ଦେଶୀ ଏବଂ ଜର୍ସି ଗାଈ ୟାକୁ ଆମେ ଗୋଷ୍ଠୀଭୁକ୍ତ କରୁଛେ ବା ତାକୁ ଅଲଗା ବୋଲି ଆମେ ବିବେଚନା କରୁଛେ। ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଜୀବ ଜୀବ ଭିତରେ ପାର୍ଥକ୍ୟ ଅଛି, ସାମଞ୍ଜସ୍ୟ ବି ଥାଇପାରେ, ପାର୍ଥକ୍ୟ ମଧ୍ୟ ରହିଛି।
ରହିଛି।
ତେଣୁ ଅସଂଖ୍ୟ ଜୀବମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, କେଉଁ ଜୀବ ଅଛନ୍ତି ଯେ ଛୋଟ ଛୋଟ ଜୀବମାନଙ୍କର ଆରମ୍ଭ କରି ବିରାଟକାୟ ଜୀବ ପର୍ଯ୍ୟନ୍ତ ଅଛନ୍ତି। ଛୋଟ ଛୋଟ ଜୀବ କହିଲେ ମନେକର ବ୍ୟାକ୍ଟେରିଆ, ଯେଉଁଟାକି ଆମ ଖାଲି ଆଖିକୁ ଦେଖାଯାଉ ନାହିଁ। ବଡ଼ ଜୀବ ହାତୀ, ବଡ଼ ଜୀବ ବର୍ତ୍ତମାନ, ନୁହେଁ କି? ତେଣୁ ଯେ ଖାଲି ଆଖିରେ ଦେଖାଯାଉ ନାହିଁ, ତାର ଦୈର୍ଘ୍ୟ ପ୍ରସ୍ଥକୁ ମଧ୍ୟ ମପା ଯାଇପାରୁଛି। କେମିତି ମପା ଯାଉଛି? ମାଇକ୍ରୋମିଟର ଏକକରେ ମପା ଯାଉଛି। କେଉଁ ଏକକରେ?
ମାଇକ୍ରୋମିଟର।
ମାଇକ୍ରୋମିଟର ଏକକରେ। 1 ମାଇକ୍ରୋମିଟର ସମାନ 10 to the power -6 meter, 10 to the power -6 meter। ଅର୍ଥାତ୍ 10 to the power 6 କହିଲେ ଏକରେ ଛଅଟା ଶୂନ, ଅର୍ଥାତ୍ 10 ଲକ୍ଷ। ତାର ଅର୍ଥ ଗୋଟିଏ ମିଟର 10 ଲକ୍ଷ ଭାଗରୁ ଗୋଟିଏ ଭାଗକୁ ଆମେ ନେବା ଯାହା, ଗୋଟିଏ ମାଇକ୍ରୋମିଟର କହିବା ତାହା। ତେଣୁ ଏଠୁ ଅନୁମାନ କର ଯେ ଗୋଟିଏ ବ୍ୟାକ୍ଟେରିଆ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯଦି ଆମେ ଦେଖିବା, ଯେଉଁ ଏକକରେ ମପା ଯାଉଛି, ସେଇ ଏକକଟା କେତେ ଛୋଟ, ବୁଝିପାରୁଛ? ସେଇଭଳି ବୃହତାକାୟ ଯଦି ଆମେ ଜୀବକୁ ଦେଖିବା, ମନେକର ତିମି, ସମୁଦ୍ରରେ ତିମି ରହେ, ବିରାଟ କାୟ ଇଏ ହେଉଛି ଗୋଟେ ମାଛ, ନୁହେଁ କି? ରେଡ଼ଉଡ଼, ଇଏ ହେଉଛି ଗୋଟେ ବିରାଟ କାୟ ଗଛ।
ତେଣୁ ଗୋଟେ ତିମି ଯିଏକି ହେଲା 30 ମିଟର ଏବଂ ରେଡ଼ଉଡ଼ ଯିଏକି 100 ମିଟର। ତେଣୁ ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେମିତି ହେଲା ଗୋଟେ ମନେକର ଶାଗୁଆନ ଗଛ 100ରୁ 150 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚୁଛି, 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି।
ସେ ବଞ୍ଚୁଛି।
କିନ୍ତୁ କଲିକତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ 200 ବର୍ଷରୁ ଅଧିକା ବର୍ଷ ବଞ୍ଚିବାର ପ୍ରମାଣ ଅଛି।
200 ବର୍ଷ।
200 ବର୍ଷ ମଧ୍ୟ ଗଛ ବଞ୍ଚି ରହୁଛି। ସେଇଭଳି ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ମଶା ହେଲା, ମଶାମାନଙ୍କର ଆୟୁଷ କେତେ? ମାତ୍ର ଅଳ୍ପ କିଛି ଦିନ। କିନ୍ତୁ କଇଁଛ 200 ବର୍ଷରୁ ଅଧିକା ସେ ବଞ୍ଚିପାରିବ, 200 ବର୍ଷରୁ ଅଧିକା ବଞ୍ଚି ପାରିବ।
ପାରିବ।
ତେଣୁ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିବାବେଳେ ସେମାନଙ୍କ ଶରୀରରେ ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଯେମିତିକି ମନେକର ଶୁଆର ଯଦି ଆମେ ରଙ୍ଗ ଦେଖିବା, ତାହେଲେ ତାହେଲେ ସବୁଜ। ଯଦି ଆମେ ମୟୂରର ଯଦି ଆମେ ତା ରଙ୍ଗ ଦେଖିବା, ତାର ପୁଚ୍ଛ ହେଉଛି କ'ଣ? ବିଭିନ୍ନ ଭେରାଇଟି ରଙ୍ଗ ସବୁ ଅଛି ବହୁତ, ଯେଉଁଟାକି ସୁନ୍ଦର ଦେଖାଯାଏ ବା ଆକର୍ଷଣୀୟ ଦେଖାଯାଏ। ବାଘର ଶରୀରରେ କେମିତି ରଙ୍ଗ ଅଛି? ପଟା ପଟା ଦାଗ ସବୁ ରହିଛି, ନାଇଁ କି? ପୁଣି କେଉଁ ଫୁଲର ରଙ୍ଗ ଲାଲ ତ କିଏ ହେଲା ହଳଦିଆ, କିଏ ତ ହେଲା ଧଳା। ତେଣୁ ବିଭିନ୍ନ ଫୁଲର ରଙ୍ଗ ମଧ୍ୟ ଅଲଗା ଅଲଗା ରହିଛି।
ରହିଛି।
ତେଣୁ ପ୍ରାକୃତିକ ପରିବେଶରେ ଏଇ ଯେଉଁ ବିଭିନ୍ନତା ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛେ ଯେ ଇଏ ଆଠାରୁ ଏଇଟା ହେଉଛି ଅଲଗା। ତେଣୁ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କୁହାଯାଏ କ'ଣ? ଜୀବ ବିବିଧତା ବା ଜୈବ ବିବିଧତା ବା ବାୟୋଡାଇଭରସିଟି। ବିଷୟ ନା ଆମର କ'ଣ?
ଜୈବ ବିବିଧତା।
ଜୈବ ବିବିଧତା। ତାହେଲେ ଜୈବ ବିବିଧତା କ'ଣ ବୁଝିଲ? ଯେ ପ୍ରାକୃତିକ ପରିବେଶରେ ବିଭିନ୍ନ ବିଭିନ୍ନତାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନ। ପ୍ରାକୃତିକ ପରିବେଶରେ ଭିନ୍ନ ଭିନ୍ନ ସେମାନଙ୍କର ଗୁଣ ରହୁଛି ବା ଭିନ୍ନ ଭିନ୍ନ ସେମାନଙ୍କର କ'ଣ ରହୁଛି? ବିଭିନ୍ନତା ରହୁଛି, ଅଲଗା ଅଲଗା ଅଛି। ହେଲେ ମଧ୍ୟ ସେମାନେ ଗୋଟିଏ ପରିବେଶରେ ସେମାନେ ବାସ କରୁଛନ୍ତି ବା ସହାବସ୍ଥାନ କରୁଛନ୍ତି। ତାକୁ ଆମେ କହିବା କ'ଣ? ଜୈବ ବିବିଧତା।
ବିବିଧତା।
ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଦି ଆମେ କହିବା, କ'ଣ କ'ଣ ପ୍ରାକୃତିକ ପରିବେଶ? ଜଙ୍ଗଲ ଗୋଟେ ପ୍ରାକୃତିକ ପରିବେଶ, ପାହାଡ଼, ନଦୀ, ଝରଣା, ନୁହେଁ କି, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ, ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଉଛି ପ୍ରାକୃତିକ ପରିବେଶ କି ନାହିଁ?
ପରିବେଶ।
ତେଣୁ ସେଇ ଅଞ୍ଚଳରେ ବାସ କରୁଥିବା ଜୀବଜଗତମାନଙ୍କ ଭିତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତେଣୁ ପୃଥିବୀର ପ୍ରାକୃତିକ ପରିବେଶ ତୁମେ ଜାଣିଲ। ତେଣୁ ଏଠି ଯେଉଁ ଜୀବମାନେ ବାସ କରୁଛନ୍ତି, ସେମାନଙ୍କ ଭିତରେ ବିବିଧତା ରହିଛି, ହେଲେ ମଧ୍ୟ ସେମାନେ ସେଇ ପ୍ରାକୃତିକ ପରିବେଶରେ ବାସ କରୁଛନ୍ତି। ତେଣୁ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବମାନଙ୍କର ବିଭିନ୍ନତା, ଅନ୍ୟ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବମାନଙ୍କର ବିଭିନ୍ନତା, ୟାକୁ ଯଦି କମ୍ପେୟାର କରାଯିବ, ମନେକର ବରଫାବୃତ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ମରୁଭୂମିରେ ଯେଉଁ ପ୍ରାଣୀମାନେ ଅଛନ୍ତି ବା ଜୀବମାନେ ଅଛନ୍ତି, ସେମାନଙ୍କୁ ଯଦି ତୁଳନା କରାଯିବ, ତାହେଲେ ସେମାନଙ୍କ ଭିତରେ ବହୁତ କିଛି ଡିଫରେନ୍ସ ରହିଛି, ବହୁତ କିଛି ବିବିଧତା ସେମାନଙ୍କ ଭିତରେ ରହିଛି, ସମ୍ପୂର୍ଣ୍ଣ ଭାବରେ ସେଟା ଲକ୍ଷ୍ୟ କରାଯାଇପାରିବ। ତେଣୁ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ଯଦି ବିଚାର କରାଯିବ, ତାହେଲେ ଜୀବଜଗତର ବିବିଧତା ଯେ କେତେ ଦୂର ବ୍ୟାପକ, ତାହା ଆମେ ସହଜରେ ଅନୁମାନ କରିପାରୁଛେ। ତାହେଲେ ପୃଥିବୀ ପୃଷ୍ଠରେ ଏଇ ଯେଉଁ ଜୈବ ବିଭିନ୍ନତା ଦେଖାଯାଉଛି, ଇଏ ଆଜିର ନୁହଁ, ଇଏ ଆଜିର ନୁହଁ। ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ଯୋଗୁଁ ହିଁ ଏହା ସୃଷ୍ଟି ହେଇଛି।
ଜୈବ ବିବର୍ତ୍ତନ।
ଜୈବ ବିବର୍ତ୍ତନ ଯୋଗୁଁ। ତେଣୁ ଆମେ ବର୍ତ୍ତମାନ ଯେଉଁ ଭଳିଆ ଅଛନ୍ତି ମଣିଷ, ପୂର୍ବରୁ ମଣିଷ ସେଇଭଳିଆ ନଥିଲେ।
ନା, ମାଙ୍କଡ଼।
ତମେ ଇତିହାସରେ ପଢ଼ିଥିବ ଯେ ସେମାନେ ପ୍ରଥମେ ଯେତେବେଳେ ମଣିଷ ସୃଷ୍ଟି ହେଇଥିଲେ, ସେମାନେ କେମିତି ଥିଲେ ସବୁ।
ମାଙ୍କଡ଼।
ହେଲା କି? ତେଣୁ ସେମାନଙ୍କର କୁହାଯାଏ ଯେ ମଣିଷର ପୂର୍ବଜର ବଂଶଧର ହେଲା ମାଙ୍କଡ଼। କିନ୍ତୁ ମାଙ୍କଡ଼ ମଣିଷ ସହିତ ପ୍ରାୟ ସାମଞ୍ଜସ୍ୟ ରହିଛି, ପ୍ରାୟ ରହିଛି ନା ନାହିଁ? ତେଣୁ ଆଗରୁ ଯେଉଁ ତୁମେ ଇତିହାସରେ ଯେଉଁ ପଢ଼ିଛ ଯେ ପ୍ରଥମ ମାନବ ଯେଉଁ ସୃଷ୍ଟି ହେଇଥିଲା, ସେଇ ମାନବ ଏବଂ ବର୍ତ୍ତମାନର ମାନବ ବା ମଣିଷ ବହୁତ ତାଳେ ତାଳେ ତଫାତ। ତେଣୁ ଏଇ ଯେଉଁ ପରିବର୍ତ୍ତନଟା ହେଇଛି, ଏଇଟା ଦିନେ ବା 2 ଦିନର ପରିବର୍ତ୍ତନ ନୁହଁ। କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ଯୋଗୁଁ ଏହା ହିଁ ସୃଷ୍ଟି ହେଇଛି। ତେଣୁ ପୃଥିବୀ ପୃଷ୍ଠରେ କେବଳ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ନାହାନ୍ତି ଯେଉଁମାନେ ସେ ଆଗରୁ ଥିଲେ। ତାହେଲେ କୁଆଡ଼େ ଗଲେ ସେମାନେ? ଜନସଂଖ୍ୟା ବୃଦ୍ଧି, ପରିବେଶର ପରିବର୍ତ୍ତନ। ତେଣୁ ଏ ପରିବେଶ ସହିତ ଯେଉଁ ଜୀବମାନେ ନିଜକୁ ଖାପ ଖୁଆଇ ପାରିବେ ନାହିଁ, ସେମାନେ ଏ ପୃଥିବୀ ପୃଷ୍ଠରେ ତିଷ୍ଠି ରହିପାରିବେ ନାହିଁ।
ନାହିଁ।
ତେଣୁ ପରିବେଶ ପରିବର୍ତ୍ତନ ହେଉଛି, ଦିନକୁ ଦିନ ପରିବେଶ ପରିବର୍ତ୍ତନ ହେଇଯାଉଛି। ତେଣୁ ସେଇ ପରିବେଶ ସହିତ ଯଦି ନିଜକୁ ଖାପ ଖୁଆଇ ପାରିବା ନାହିଁ, ତାହେଲେ କ'ଣ ହେବା ନା, ଏଇ ପୃଥିବୀ ପୃଷ୍ଠରୁ ନିଶ୍ଚିତ ଭାବରେ ସେ ଜୀବ ଲୋପ ପାଇଯିବ। ତାହେଲେ ପୃଥିବୀରେ କେତେ ଜୀବ ଅଛନ୍ତି? ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଥିବାର ଅନୁମାନ କରାଯାଏ। 15 ଲକ୍ଷରୁ ଅଧିକ ପ୍ରକାରର ଜୀବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ଯଦି ପ୍ରତ୍ୟେକ ଜୀବକୁ ଆମେ ଦେଖିବା, ସେମାନଙ୍କ ବିଷୟରେ ତଥ୍ୟ ଆମେ ଜାଣିବାକୁ ଚାହିଁବା, ତାହେଲେ ସେମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି, କ'ଣ ପାର୍ଥକ୍ୟ ଅଛି, ତାର ବିଚାରକୁ ନେଇ ତାକୁ ଆମେ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ। ଏବଂ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କୁହାଯାଏ କ'ଣ? ଟାକ୍ସୋନମି ବା ସିଷ୍ଟେମାଟିକ୍ସ।
ଟାକ୍ସୋନୋମି।
ଟାକ୍ସୋନମି ବା ସିଷ୍ଟେମାଟିକ୍ସ ବୋଲି କୁହାଯାଏ। ଅର୍ଥାତ୍ ଜୀବମାନଙ୍କ ଭିତରେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଭିତ୍ତି କରି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା, ଏହି ପଦ୍ଧତିକୁ କୁହାଯାଏ କ'ଣ? ଟାକ୍ସୋନମି ବା ସିଷ୍ଟେମାଟିକ୍ସ। ହେଲା। ତାହେଲେ ଶ୍ରେଣୀ ବିଭାଗ ଆମେ କାହିଁକି କରିବା? ଯେ ଜୀବମାନଙ୍କୁ ଏଠାରେ ଚିହ୍ନିବାରେ ସହଜ ହେଇଥାଏ, ଜୈବବିବିଧତା ସମ୍ବନ୍ଧରେ ଅଧିକ ଅଧିକ ତଥ୍ୟ ସେଟା ଆମେ ପାଇଥାଉ, ଜୀବମାନଙ୍କ ଭିତରେ କ'ଣ କ'ଣ ସମ୍ବନ୍ଧ ଅଛି ସେଟାକୁ ମଧ୍ୟ ଆମେ ଜାଣିଥାଉ। ବିଭିନ୍ନ ଭୌଗୋଳିକ ପରିସ୍ଥିତିରେ ଯେଉଁ ଜୀବମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମର ଜ୍ଞାନ ବଢ଼େ। ତେଣୁ ଶ୍ରେଣୀ ବିଭାଗ କରିବା ନିହାତି ଜରୁରୀ। ଏହା ବ୍ୟତୀତ ଆମର ପରିବେଶ ବିଜ୍ଞାନ କୁହ, କୃଷି ବିଜ୍ଞାନ କୁହ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହେଇନଥାଏ। ତେଣୁ ଏଗୁଡ଼ିକ ପାଇଁ ମଧ୍ୟ ଆମେ ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ନିହାତି ଦରକାର। ତେଣୁ ଜୀବବିଜ୍ଞାନକୁ ବୁଝିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତୁମ କ୍ଲାସ୍ର ପାଠ ନିଶ୍ଚିତ ଭାବରେ ତୁମେ ଏଠି ଭଲ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ରଖିବା। ଧନ୍ୟବାଦ।